ପବନ ବର୍ଷାରେ ଗଛରୁ ନଡ଼ିଆ ପଡ଼ିଥିଲା ଆଉ ଯେଉଁ ଛେନା ଆଣିକି ଛେନା ନଡ଼ିଆ ପୁର ଦିଆ ହେଇକି, ଏ ଯେଉଁ ବର୍ଷା ପାଗରେ ଗୋଟେ ଟିକେ ଇଚ୍ଛା ହେଲା ପିଠା ଖାଇବାକୁ, ପିଠା ବନା ହେଉଛି। ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି, ଜନ୍ତନୀ ପ୍ରସ୍ତୁତ ହେଇଯାଇଛି, ପୁର ବି ପ୍ରସ୍ତୁତ। ପୁରଟା ବହୁତ ବଢ଼ିଆ ଲାଗୁଛି। ପିଠା ଗଢ଼ିବା ପାଇଁକି ବି ରେଡ଼ି। ମୁଁ ଛାଣିବି, ସେ ଗଢ଼ିବ। ଆଉ ରୁମ୍ରେ ପେଟ କ'ଣ ହେଉନି, ରୋଷେଇ ଘରକୁ ଆଇଲା ବେଳକୁ, ରୋଷେଇ କରିଲା ବେଳକୁ ପେଟ କ'ଣ ହେଉଛି। ରୋଷେଇ କଲା ବେଳକୁ ନୁହଁ, ରୋଷେଇ ଘରକୁ ଆଇଲା ବେଳକୁ ପେଟ କ'ଣ ହେଉଛି। କେମିତିଆ ପେଟଟା କ'ଣ ହେଉଥିବ, କିଏ ଯଦି ଡକ୍ଟର ଅଛ ତାହେଲେ ଟିକେ କମେଣ୍ଟ କରିବ।
ବିଶ୍ୱାସ କରୁନ ତମେ, କ'ଣ କରିବି, ଏଠି ଜୋରେ କ'ଣ ହେଲା, ରୁମ୍ରେ ତ ବସିଥିଲି, କିଛି ବି ହଉନଥିଲା।
ତୁ ମାନେ କ'ଣ କହୁଛୁ, ଏ ଘରେ ଭୂତ ଅଛନ୍ତି, ତୋ ଦେହରେ ଲାଗି ଯାଉଛନ୍ତି।
ରୋଷେଇ ଘରଟା ମୋତେ ସୁଟ୍ କରୁନି। ମହୁମାଛି ବସା କରିଥିଲା, କାହାକୁ ମାରିବ? ମତେ ମାରିବ।
ହଁ, ମହୁମାଛି ଆମର ଦୁଇଟା ବସା କରିଥିଲେ। ଏଟା ବସିକି ଗଢ଼ୁଛି ସିଏ, ଲାଇନ୍ ନାହିଁ, ମୁଁ ଏଠି ଟର୍ଚ୍ଚ ମାରିକି ଛାଣୁଛି ଚୁଲିରେ। ଏଇଭଳିଆ ସିଚୁଏସନ୍। ବର୍ଷା ପାଗରେ ଇଚ୍ଛା ହେଲା ପିଠା ଖାଇବାକୁ ବୋଲି ଏମିତିଆ କଷ୍ଟରେ ଆମେ ପିଠା କରୁଛୁ।